ଆସନ୍ତାକାଲି ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ହେବ ଅନାସ୍ଥା ଭୋଟ। ଅନାସ୍ଥା ଭୋଟ ପୂର୍ବରୁ ପାକିସ୍ତାନର ସଙ୍କଟଗ୍ରସ୍ତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଖେଳିପାରନ୍ତି ଆଉ ଏକ ଚାଲ। ତାଙ୍କ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଦେଶୀ ଶକ୍ତିର ହାତ ରହିଛି ବୋଲି ସେ କରିଥିବା ଅଭିଯୋଗର ତଦନ୍ତ ପାଇଁ କମିଶନ ଗଠନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ଇମ୍ରାନ। ଷଡ଼ଯନ୍ତ୍ର ପାଇଁ ପ୍ରଥମେ ସେ ଆମେରିକା ଆଡ଼କୁ ପରୋକ୍ଷ ନିର୍ଦ୍ଦେଶ କରିଥିଲେ। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା ଆମେରିକା। କିନ୍ତୁ ଗୁରୁବାର ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ ଇମ୍ରାନ ଖାନ ଆମେରିକା ପରିବର୍ତ୍ତେ କେବଳ ଏକ ବିଦେଶୀ ଶକ୍ତି ତାଙ୍କ ସରକାରଙ୍କୁ ହଟାଇବାକୁ ଚାହୁଁଛି ବୋଲି କହିଥିଲେ। ଏପରିକି ପାକିସ୍ତାନର ବିରୋଧୀ ଦଳ ସେ ବିଦେଶୀ ଶକ୍ତି ସହ ଯୋଗାଯୋଗରେ ଅଛି ବୋଲି ଇମ୍ରାନ ସଙ୍ଗୀନ ଅଭିଯୋଗ କରିଥିଲେ। ପାକ୍ ସଂସଦରେ ତାଙ୍କ ସରକାର ସଂଖ୍ୟା ଗରିଷ୍ଠତା ହରାଇଥିଲେ ମଧ୍ୟ ଇସ୍ତଫା ଦେବାକୁ ମନା କରିଥିଲେ ଇମ୍ରାନ। ସେପଟେ ଇସ୍ତଫା ଦେବା ପାଇଁ ଇମ୍ରାନଙ୍କ ଉପରେ ସେନାର ଚାପ ଜାରି ରହିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।